ଯିବା ଟିକେ ସେମାନେ ଗୋଟେ ଦବା, ଗୋଟେ ଜମେଇ କଣ ଦବା ନାଇଁ କି? ହଉ, ଠିକ ଅଛି, ଜମେଇ ତ ନିଶ୍ଚିତ ଦବା। ତା ପୂର୍ବରୁ ଗୋଟେ କଥା ଭାଇ, ସମସ୍ତେ ଲଭ୍ କରୁଛନ୍ତି ତ? ଲଭ୍ କରୁଛନ୍ତି? ଆରେ, ସମସ୍ତେ ହଁ କହିଲେନି କଣ? ସମସ୍ତଙ୍କର ଗାର୍ଲଫ୍ରେଣ୍ଡ ଅଛି? ପାଞ୍ଚଟା? ବୋପା ମା, ଶଳା ଗୋଟେକୁ ଆମେ ସମ୍ଭାଳି ପାରୁନୁ, ସେ ଭାଇ ସେପଟରୁ ହାତ ଟେକି କହିଲାଣି ମୋର ପାଞ୍ଚଟା ଅଛି। ଆରେ, କଣ ଗାଈ ନା ବାଛୁରୀ? ପାଞ୍ଚଟା ପୁରା ଏକ କରି ପକେଇଛ। ମାନେ ସବୁ ପ୍ରକାର ସେ ଫ୍ରି କରିଦେଇଛନ୍ତି ଆଉ ଗାଈ ବାଛୁରୀ ସହିତ ଆଉ ନାଇଁ କି? ସତ କଥା କହିଲେ, କୋଉ ଭାଇ ମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ ଆଗେ ହାତ ଟେକିଲ। ତମର ନାହିଁ? ଦିମାଗ ଖରାପ ରେ ଭାଇ। ମାନେ ଏଇ ଯୁଗର ମାନେ ଭାଇଙ୍କର ଗାର୍ଲଫ୍ରେଣ୍ଡ ନାହିଁ। ଧାରରେ ନବ? ଧାରରେ ଯଦି ନବ, ମିଳୁଛି ଧାରରେ ଆଜିକାଲି। ଭାଇ, ସେପଟେ ଧାରରେ ମିଳୁନି? ମିଳୁଛି ନା ନାଇଁ? ମିଳୁନି? ଆରେ ଭାଇ, ସେଥିପାଇଁ କଥାରେ ଅଛି, କଣ ଜାଣିଛନ୍ତି ତ? ବାଇଶାଳୀ ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ବାଇଶାଳୀ ଅଧିକା ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ଭାଇ, ବଜାରରେ ଏବେ ଓମ୍ଫେଡ କ୍ଷୀରର ଅଭାବ ଅଛି କି? ନାଇଁ ନା, ବଜାରରେ ଏବେ ଓମ୍ଫେଡ କ୍ଷୀରର ଅଭାବ ନାହିଁ। ସେଥିପାଇଁ ଏ ପ୍ରେମ କରିକି ଏ ଦଶୀ ଗାଈ ଗୁଡାକୁ କାହିଁକି ପାଳିବ? ସେଥିପାଇଁ ଯେମିତି ଅଛ ଭଲରେ ରୁହ। ସେଥିପାଇଁ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ଅଛି, ତାଙ୍କୁ ତିନିଟା ଟିପ୍ସ ଦଉଛି, ତାଙ୍କ ପାଇଁ କଣ କଲେ ସେ ଆପଣମାନଙ୍କ ପାଖରେ ଖୁସିରେ ରହିବେ। ନହେଲେ ଏପଟରେ ତମେ ଥିବ, ସେପଟରେ ଶହେ ଶହେ ଖେଳ କରୁଥିବ ଆଉ ଗାଁରେ। ଭାଇ, ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ମୋର ଟିକେ ମୋଟି ଅଛନ୍ତି, ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ମୋର ଟିକେ ମୋଟି ଅଛନ୍ତି, ତାଙ୍କ ପାଇଁ କଣ କରିବେ ଜାଣିଛନ୍ତି? କୋଉ ଗାଡି କିଣିବେ ଜାଣିଛନ୍ତି ତ? ତାଙ୍କ ପାଇଁ ସବୁଠୁ ବେଟର ବୁଲେଟ ଗାଡି ଟିକେ କିଣନ୍ତୁ। କାହିଁକି ନା ମୋଟା ଲୋକ କୌଣସି ଜାଗାକୁ ଗୋଟେ ଯାଉଥିବେ, ପାର୍କ ଫାର୍କ ଯାଉଥିବେ କି କୌଣସି କାମକୁ ଯାଉଥିବେ, ସେ ସମ୍ପୂର୍ଣ୍ଣ ବସିଲା ବେଳକୁ ଚକା ଲିକ୍ ହେଇଯାଇଥିବ। ତେଣୁକରି ଭାଇ, ବୁଲେଟ ଗାଡି କିଣିଲେ ଅସୁବିଧା କିଛି ଅଛି କି? ଯେତେ ମୋଟା ଲୋକ ହଉ, ତାର ଆରାମସେ ପିଟିକି ନେଇକି ପଳେଇବ। ଆଉ ଯୋଉ ଭାଇମାନଙ୍କର ମୋର ଗାର୍ଲଫ୍ରେଣ୍ଡ ଗେଡି, I mean ଆମର ଓଡ଼ିଆରେ ଯୋଉଟା କହୁଛନ୍ତି ସବୁଠୁ ବାଗିରି, ତାଙ୍କ ପାଇଁ କଣ କିଣିବେ ଜାଣିଛନ୍ତି ତ? କୋଉ ଗାଡି? ସବୁଠୁ ଭଲ ସୁପର ସ୍ପ୍ଲେଣ୍ଡର ପ୍ଲସ୍ ଗାଡି ଟିକେ କିଣନ୍ତୁ। କାହିଁକିନା ମାଙ୍ଗରା ମାଙ୍ଗରା ଲୋକ, ସେ ଗୋଡ଼ ବୁଲେଇ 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 ଗୋଟେ କୋଉଠି ପଡ଼ିଲା, ଚିଟଫଟା ହେଇକି ପଡିଥିବ, ତମେ ତମର ପାର୍କ ଯିବା ବନ୍ଦ କରୁଛ, ଖାଇବା ସେଠି ନବ। ଆଉ ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ଟିକେ ଲଚକ କମର ବାଲି, କାହା କୁହନ୍ତି ଆମ ଓଡ଼ିଆରେ କହନ୍ତି ନା ପତଲି କମର ବାଲି, ଲଚକ ବାଲି, I mean slim figure, ତ ତାଙ୍କ ପାଇଁ ସବୁଠୁ ବେଟର ଗାଡି କଣ ଜାଣିଛନ୍ତି ତ? ଆକ୍ଟିଭା ପ୍ଲସ୍ ଗାଡି ଟିକେ କିଣନ୍ତୁ। କାହିଁକି ନା ବିନା ଗିୟରରେ ଆରାମସେ ସମ୍ପୂର୍ଣ୍ଣ ଭାବରେ ପୁରା ମାଟିକି ଗଳେଇବେ, କିଛି ଅସୁବିଧା ନାହିଁ। ଆଉ ଯୋଉ ଭାଇମାନଙ୍କର ମୋର ଗାର୍ଲଫ୍ରେଣ୍ଡ ନାହିଁ, ସେ ଭାଇ ଯେମିତି କହୁଥିଲେ, ଭାଇ, ସତ କଥା କହିବାକୁ ଗଲେ ଶାନ୍ତିରେ ଟିକେ ନିଶ୍ୱାସ ନିଅ। ଜମା ଜୀବନରେ ଗାର୍ଲଫ୍ରେଣ୍ଡ କରିବନି, କାହିଁକି ନା ବହୁତ ହଇରାଣ ହବାର ଅଛି। କାରଣ ଆଜିକାଲି ଡେଟ୍ରେ ଝିଅମାନଙ୍କୁ ଭରସା ନାହିଁ। ଯେମିତି ବର୍ଷାକୁ ଭରସା ନାହିଁ, ବୈଶାଖ ମାସ କାଳ ବୈଶାଖୀ ଝଡ଼ ବତାସ ଯେମିତି ଆସେ, ସେମିତି ଆଜିକାଲିକା ଡେଟ୍ରେ ଖରାପ ହେବନି ଭଉଣୀ ମାନେ, ତମ ପାଳି ବି ଅଛି କହିବି ତ, ତାଙ୍କ ଜମାରୁ ବି ଭରସା କରିବ ନାହିଁ। କାହିଁକି ନା ପ୍ରେମ କରିକି ଧୋକା ଦେବେ ତମକୁ ଉପରେ। ଆଜି ପଇସା ଅଛି, ପଇସା ନଥିଲା ମାନେ କଟିଲେ ଅଲଗା ଆଡ଼େ ଯିବେ। ଦେଖିବ ତମେ ସେଠି ଛିଡା ହେଇଥିବ, ଫୋନରେ ହାଲୋ କହିଲା ବେଳକୁ, ହାଲୋ ଟିକେ ରଖ, ମୁଁ ବ୍ୟସ୍ତ ଅଛି, ବାପା ଅଛନ୍ତି ସାଙ୍ଗରେ। କିନ୍ତୁ ବାପା ନଥିବ। ବାପା ଥିବ, କିଏ ଥିବ ସାଙ୍ଗରେ? ନା ଧରମ ଭାଇ ଥିବ। ତମକୁ ଏପଟେ କହୁଥିବେ ଯେ ବାପା ଅଛନ୍ତି ସାଙ୍ଗରେ, ଆଜି ଘରକୁ ଆସନ୍ତି, ବାପା ଅଛନ୍ତି, କିନ୍ତୁ ସେଠି ଘରେ ସିଏ ନଥିବେ, ସେ ଗୁପଚୁପ ସୋନିଆ ଭାଇ ସାଙ୍ଗେ ଯାଇକି ଗୁପଚୁପ ଖାଇବାରେ ବ୍ୟସ୍ତ ରହୁଥିବେ। ତେଣୁକରି ଯୋଉ ଭାଇମାନଙ୍କର ଗାର୍ଲଫ୍ରେଣ୍ଡ ନାହିଁ, ସେମାନେ ଟିକେ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ, ପୁଣି ଥରେ ଆସିବେ ଆପଣମାନଙ୍କ ପାଖକୁ, ପୁଣି ସେଇ ଡ୍ୟାନ୍ସ ନେଇ ଆସୁ, ସୁନ୍ଦର ଡ୍ୟାନ୍ସ, ଯୋଉଟାକି ସନ୍ଧାନ ଏକାଡେମୀ ଡ୍ୟାନ୍ସ ଗ୍ରୁପ ତରଫରୁ ସେଇ ଓଡ଼ିଆରେ ଯୋଉ ଗୀତ ଏ ବର୍ଷ ପୁରା ହିଟ୍ ହେଇଛି, ନାଇଁ କି? ପୁରା ହିଟ୍ ହେଇଛି ସେଇ ଗୀତଟି। କଣ ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, ନାଇଁ କି? ତୋ ଘର ଆଗରେ ହବ ଚଙ୍ଗୁମାଡ଼, ତୋ ଘର ଆଗରେ ହେବ ଚଙ୍ଗୁମାଡ଼।
ଇଏ ସେଇଠି ଫଟୋ ଉଠେଇ।
ହଉ, ଭେରି ନାଇସ୍ ଡ୍ୟାନ୍ସ। ଏଥର ଲାଗିଲା ତ? ଲାଗିଲା? ହଁ। ଆମେ ଆମ ଭାଇମାନଙ୍କର ଏମିତି ଡ୍ୟାନ୍ସ ହବ, ପୁରା ମଜା ମଜା ଲାଗିବ, ନାଇଁ କି? ଜ୍ୟେଷ୍ଠ ଆସ ଭଲ ପୁରା ଆପଣଙ୍କ ଘର ଆଗରେ ଚାଙ୍ଗୁମାଡ଼ ହବନି? ହବ ତ? ସେ ଭାଇ ପୁରା ମୁହଁ ଲାଜରେ ଲୁଚେଇ ଦେଲେ। କାହିଁକି ଜାଣିଛନ୍ତି ନା? ସେ କହୁଥିଲେ ମୋର ଗାର୍ଲଫ୍ରେଣ୍ଡ ନାହିଁ ବୋଲି। ସେ ମନେ ମନେ ବସିକି ବହୁତ ଭାବିଲେ, କହିଲେ ହାୟରେ ମୋ କପାଳ, କଣ କରିବି? ସେ ବୟସ ଏତେ ହେଲାଣି, ଗୋଟେ ଗାର୍ଲଫ୍ରେଣ୍ଡ ବି କାହାର ମିଳୁନାହାନ୍ତି, କେହି ବି ଗୋଟେ ଗାର୍ଲଫ୍ରେଣ୍ଡ ମିଳୁନାହାନ୍ତି। ଭାଇ, ବ୍ୟସ୍ତ ହୁଅନି, ନିଶ୍ଚିତ ଗାର୍ଲଫ୍ରେଣ୍ଡ ତ ନିଶ୍ଚିତ ଆସିବ ଆଗକୁ ଆହୁରି।
ବହୁତ ମଜା ମଜା ନେଇକି ଆସିବା। ସେଥିପାଇଁ ଜମା ବ୍ୟସ୍ତ ହେବାର କିଛି ଟେନସନ ନାହିଁ, କାହିଁକି ନା ସେଥିପାଇଁ କଥାରେ ଅଛି, ଝିଅମାନଙ୍କ ପ୍ରେମ କାଳ ବୈଶାଖୀ, ଆଜି ଅଛି କାଲି ନାହିଁ। ଝିଅମାନଙ୍କ ପ୍ରେମ କାଳ ବୈଶାଖୀ, ଆଜି ଅଛି କାଲି କି ନାହିଁ। କିନ୍ତୁ ସତ କଥା କହିବାକୁ ଗଲେ ଆମ ଟୋକାମାନଙ୍କର ପ୍ରେମ ସଚ୍ଚା ନା? ହଁ ନା ନାହିଁ? ହଁ ଟି? ସେଥିପାଇଁ କଥାରେ ଅଛି, ଟୋକାମାନଙ୍କର ପ୍ରେମ ଏତେ ସଚ୍ଚା ଯେ ଫେଭିକ୍ୱିକ୍ କାଠ ଭଳି ଥରେ ଲାଗିଲେ ବି ଛାଡ଼ିବ ନାହିଁ। ସେଥିପାଇଁ ଭାଇ, ଅଷ୍ଟମ ଶ୍ରେଣୀ ଝିଅକୁ ଭଲ ପାଉଥିବ, ନବମ ଶ୍ରେଣୀ ଝିଅ ହେଲେ ବି ଟିକେ ଚଳିବ। ଅଷ୍ଟମ ଶ୍ରେଣୀ ଝିଅକୁ ଭଲ ପାଉଥିବ, ନବମ ଶ୍ରେଣୀ ଝିଅ ଟିକେ ହେଲେ ବି ଚଳିବ। ଭାଇ, ସତ କଥା କହିବାକୁ ଗଲେ 10th ପରୀକ୍ଷା ଏବେ ଯାଇଛି, ଯେଉଁମାନେ ଭଲ ପାଇଥିବ ମୁଁ ଏଇଟା ଜାଣିଛି। ଭାଇ, ଦଶମ ଶ୍ରେଣୀ ଝିଅକୁ ଯେତିକି ଭଲ ପାଇଥିବ ନା, ସେଟା ନିତି କପି ଦେଇ ଦେଇ ବି ମରୁଥିବ, ଏଇଟା ନିଶ୍ଚିତ। କିଛି ଭାବିବାର ନାହିଁ। ଯାହା ହଉ, ପୁଣି ଥରେ ଆପଣମାନଙ୍କ ପାଖକୁ ଆମେ ନେଇ ଆସୁଛୁ। ସବୁ ପରେ ଗୋଟେ କଥା କହୁଛି, ଯୋଉ ଆଜିକା ଡେଟ୍ରେ ଏଇ ଯୋଉ ମଞ୍ଚ, 27ତମ ମଞ୍ଚଟି ଏଇଟା, ସେଇ କମିଟି ଭାଇମାନଙ୍କ ଅନୁରୋଧ କ୍ରମେ ଏସବୁ ଜିନିଷ ଆୟୋଜନ ହେଇଚାଲିଛି, ଯାହା ବହୁତ ଖୁସି ଲାଗୁଛି। ଆପଣମାନଙ୍କ ଏରିଆକୁ ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଆପଣମାନଙ୍କର କୋଅପରେଟ୍ ଯେତିକି 3 ଦିନ ହେଲା ଆମ ସହିତ ଅଛି, ତ ବହୁତ ଆମକୁ ବି ଖୁସି ଲାଗୁଛି। ତ ସେଥିପାଇଁ କୁହାଯାଉଛି କି ଆମ କମିଟିର ଯେତିକି ଅଲ୍ ମେମ୍ବର୍ସ ଅଛନ୍ତି, ତାଙ୍କ ପାଇଁ ଆଶା କରୁଛି ଆପଣମାନଙ୍କ ତରଫରୁ ଗୋଟେ ଜୋରଦାର ଆଗେ ଟିକେ କରତାଳି ଆଗେ ହେଇଯାଉ। ହଁ ଭାଇ, କୁହନ୍ତୁ। ପାଣି ଟିକେ ଗରମ କର। ଆଚ୍ଛା, ହଉ, ଟ୍ରାଏ କରୁଛି। ଆଚ୍ଛା, ଦେଇଦେବା, ଦେଇଦେବା ଆଜ୍ଞା। ପାଣି ଗରମ କର। ହଉ, ଚେଷ୍ଟା କରୁଛୁ। ଚାଲନ୍ତୁ ଭାଇ, ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସୁଛୁ ସେଇ ଓଡ଼ିଆ ଚଳଚ୍ଚିତ୍ରର ଗୀତ, ଯୋଉଟାକି ସେଇ ସୁପର ଡୁପର ହିଟ୍ ଗୀତ, ସମସ୍ତଙ୍କ ପରିଚିତ ଗୀତ। ସେଇ ଗାଇଥିଲେ ଯିଏକି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଟି ସୌରୀ। ସେଇ ଗୀତଟି ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ସୀତାଲୋ ଆଜି ଜଳୁଛି ଯାହାର ଚିତାଲୋ, ଏଇ ଗୀତଟି ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ତରଫରୁ। ଯିବାକୁ ହବ ତୋତେ। ଟିକେ ଗୋଟେ ପଦ ଗୀତ ମା, ଜଷ୍ଟ ଟିକେ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, କାହିଁକି ନା ସମସ୍ତେ ଗୋଟେ କଥା ଅଛି, ମା ନାହିଁ ଯାହାର ସାହା ନାହିଁ ତାହାର। ସେଥିପାଇଁ ମା ହିଁ ସବୁ କିଛି, ମା ହିଁ ପରମ ଦେବତା। ଆମେ ମନ୍ଦିର ଯିବା ଦରକାର ନାହିଁ। ଯଦି ମା ବାପାଙ୍କୁ ସକାଳୁ ଉଠି ଗୋଟିଏ ମୁଣ୍ଡିଆ ମାରୁଥାନ୍ତି, ତାହେଲେ କୌଣସି ମନ୍ଦିର ଯିବା ଦରକାର ନାହିଁ। ସେଥିପାଇଁ ଭାଇ କହିବାର ଅଛି, ମା ଖୋଜେ ମନ, ସ୍ତ୍ରୀ ଖୋଜେ ଧନ। କାହିଁକି ନା ମା ଯେତେବେଳେ ଆସିକି ପହଞ୍ଚିବ ଘରେ ଆମେ ମାନେ, ସେତେବେଳେ ମା କହିଥାଏ କଣ, ବାବୁରେ କଣ ଖାଇଛୁ? କିନ୍ତୁ ସ୍ତ୍ରୀ କେବେ ପଚାରିବ? କେବେ ସ୍ତ୍ରୀ ପଚାରିବ? ସ୍ତ୍ରୀ ପଚାରିବ, କେତେ ଟଙ୍କା ରୋଜଗାର କରିକି ଆଣିକି ଦେଇଛ ସେଟା ଦିଅ, ସେଟା ହିଁ ପଚାରିଥାଏ। କାହିଁକି ନା ମା ସବୁବେଳେ ଅନେକ କରିଥାଏ, ମୋ ପୁଅ କଣ ଖାଇଛି କି ନ ଖାଇଛି। ତେଣୁକରି ଭାଇ, ସକାଳେ ଯିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ।